ପର୍ଯ୍ୟଟନ ସ୍ଥଳୀରେ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଲକ୍ଷ୍ମୀ ନାରାୟଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରୋଗ୍ରାମ ଅଫିସର ସୁଦେଷ୍ଣା ପ୍ରଧାନ ଓ ସୁନୀତା ପାଣ୍ଡେଙ୍କ ତତ୍ତ୍ୱାବଧାନରେ ପର୍ଯ୍ୟଟକ ସ୍ଥଳୀରେ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଦଣ୍ଡେଶ୍ୱର ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏଥିରେ କଲେଜ ଅଧ୍ୟକ୍ଷ ଦତ୍ତରାମ ବିଷୋୟୀ, କମ୍ପ୍ୟୁଟର ଅଧ୍ୟାପକ ସରୋଜ କୁମାର ଆଚାର୍ଯ୍ୟ, ସମୀର ପରିଡ଼ା, ବିଜୟ କୁମାର ମୁଦୁଲି ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ମନ୍ଦିରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଭକ୍ତମାନଙ୍କୁ ବୁଝାସୁଝା କରୁଥିଲେ। ଏହା ସହିତ ସେମାନେ ମନ୍ଦିର ପରିଷ୍କାର କରିଥିଲେ। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।